ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ପାଞ୍ଚଟି ଜିନିଷ ଯେଉଁଟାକି ଆପଣଙ୍କ ଘରର ଯଦି ବାସ୍ତୁର ଉପରେ ତାର ବହୁତ ଶୁଭ ପ୍ରଭାବ ପକାଇଥାଏ। ଯଦି ଯେଉଁମାନେ ବହୁତ ରିଚ୍ ସେମାନଙ୍କର ଘରେ ଦେଖାଯାଇଛି କି ଏଇ ଏକ୍ଜାକ୍ଟଲି ମାନେ ୟା ଭିତରେ ଗୋଟିଏ ବି କିଛି କମି ରହିବନି। ପାଞ୍ଚଟି ଜିନିଷର ବାସ୍ତୁର ସହିତ କ'ଣ ଶୁଭ ପ୍ରଭାବ ରହିଛି, କେଉଁ କେଉଁ ପଜିଟିଭ ବାସ୍ତୁ ପାଇଁ ସେ ଘରରେ ଥିବା ବ୍ୟକ୍ତିମାନେ ବହୁତ ଧନୀ, ସେ ଘରକୁ ବହୁତ ଧନ ଆସିଥାଏ ଏବଂ ସେ ଧନ ମଧ୍ୟ ବହୁତ ଶୁଭ କାର୍ଯ୍ୟରେ ଲାଗିଥାଏ। ବହୁତ ଧନୀ, ସମସ୍ତେ ପଇସା ଚାହାନ୍ତି, ଅର୍ଥ ହିଁ ଦରକାର ଅଛି ସମସ୍ତଙ୍କର ପାଇଁ, ଆବଶ୍ୟକ ପାଇଁ ଧନ, ମାନେ ଯେଉଁଟାକି ଆମ ଡେ ଟୁ ଡେ ଲାଇଫ୍ରେ ହେଲା, ଆମର ପାଠ ପଢ଼ାଠୁ, ସ୍ୱାସ୍ଥ୍ୟଠୁ, ଖାଇବାଠୁ ଧନ କାହାକୁ ନ ଦରକାର। ଯଦି ତା ଉପରେ ମୁଁ କିଛି ଲକ୍ଷଣ କହିବି, ପାଞ୍ଚଟି ଜିନିଷ କହିବି, ସେଇଟା ହେଉଛି ତାକୁ ମଧ୍ୟ ଆପଣ ଯଦି ନୂଆ ଭାବରେ ଘର ଆରମ୍ଭ କରିବେ ତାକୁ ମଧ୍ୟ ଆପଣଙ୍କର ଘରେ ସେଟାକୁ ଆପ୍ଲାଏ କରିପାରିବେ। ଯଦି ଆପଣ ତାକୁ ଟିକେ ସଜାଡ଼ିବାକୁ ବି ଚାହିଁବେ, ଏଇ ପାଞ୍ଚଟି ଜିନିଷ ଯେଉଁ କହିବି, ଯଦି ସେଇଟା ଆପଣଙ୍କର ଗୃହରେ ନାହିଁ ତେବେ ତାକୁ ସଜାଡ଼ି ମଧ୍ୟ ପାରିବେ। ଏଇ ପାଞ୍ଚଟି ଜିନିଷ ହେଉଛି ଯେଉଁଟାକି ବହୁତ ରିଚ୍ ଫ୍ୟାମିଲିର ଯେଉଁମାନେ ବହୁତ ଧନୀ ହେଇଥାନ୍ତି ତାଙ୍କର ଏଇ ପାଞ୍ଚଟି ଜିନିଷ ଥାଏ। କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ସୋମବାର ଅଛି, ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:08ରୁ 8:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:30ରୁ 12:56 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଆଜି ଖାଦ୍ୟରେ ନେବେ ନାହିଁ, କାରଣ ଆଜି ହେଉଛି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ପୋଇ ମସୁର ଡାଲି ସ୍ୱାସ୍ଥ୍ୟ ପାଇଁ ଠିକ୍ ନଥାଏ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବହୁତ ଖୁସି ରହିବ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ସମସ୍ତଙ୍କର ଖୁସିକୁ ପାଇବେ। ସମସ୍ତଙ୍କର ଖୁସି, ସମସ୍ତଙ୍କର ଆନନ୍ଦ ଅଲଗା ଅଲଗା ପ୍ରକାରର। ଗୋଟେ ଛୋଟ ପିଲା ତାକୁ ତାର ଜିନିଷ ମିଳିଯିବ, ତାକୁ ତାର ଖେଳଣା ମିଳିବ, ତାକୁ ତାର ଆଇସ୍କ୍ରିମ୍ ଚକୋଲେଟ୍ ମିଳିଯିବ, ସେ ତା ହିସାବରେ ଖୁସି। ଜଣଙ୍କର ଗାଡ଼ି କିଣିବାର ଇଚ୍ଛା ଥିଲା, ତାଙ୍କ ଗାଡ଼ି ପାଇଗଲେ ଖୁସି। ତ ଏମିତି ବିଭିନ୍ନ ପ୍ରକାର ଷ୍ଟେଜରେ ଯିଏ ଯେଉଁ ବୟସରେ ଅଛନ୍ତି ତାଙ୍କ ପାଇଁ ତାଙ୍କର ଖୁସି ନିଶ୍ଚୟ ଭାବରେ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କର ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ବିଦ୍ୟା କ୍ଷେତ୍ରରେ ସେମାନଙ୍କର ସଫଳତାର ଶୀର୍ଷରେ ପହଞ୍ଚିବେ। ତାଙ୍କର ଶିକ୍ଷାରେ ତାଙ୍କୁ ସଫଳତା ମିଳିବ, ତାଙ୍କ ଶିକ୍ଷାରେ ତାଙ୍କର ଭଲ ମାର୍କ ଆସିବ, ପଢ଼ାରେ ମନ ଲାଗିବ, ଭଲ ଟ୍ୟୁସନ୍, ଭଲ ଟିଚର, ଭଲ ସ୍କୁଲ କେଉଁଠି ଗୋଟେ ଆଡ଼ମିସନ୍ କରିବାର ଥିଲା ବା ଏସବୁ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଆସିବ। ଯେଉଁମାନେ କର୍ମକ୍ଷେତ୍ରରେ ବାଧା କଷ୍ଟ ପାଉଥିଲେ ସେମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ତାଙ୍କୁ ଯେଉଁ କଷ୍ଟ ଥିଲା ସେ କଷ୍ଟ ଦୂର ହୋଇଯିବ। ଯାତ୍ରା ଯଦି କରୁଛନ୍ତି ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ, ବାହନର ସୁଖ ମଧ୍ୟ ମିଳିବ। ଆପଣ ଆଜି କୌଣସି ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି, ଯିବେ ମଧ୍ୟ, ସମସ୍ତେ ତ ଯିବେନି, କିନ୍ତୁ ଯେଉଁମାନେ ଯାତ୍ରା କରିବେ ତାଙ୍କ ପାଇଁ ଯାତ୍ରା ଶୁଭ ରହିବ। ଆପଣଙ୍କର ଯେଉଁଟାକି ଆପଣଙ୍କର ଗାଡ଼ି ଘରକୁ ଆସିପାରେ, ଆପଣଙ୍କର ଗ୍ୟାରେଜରୁ ଗାଡ଼ି ଆସିପାରେ, ନୂଆ ଗାଡ଼ି ଆଣିପାରନ୍ତି, ବା ଆପଣ କୌଣସି ଲଙ୍ଗ୍ ଡ୍ରାଇଭ୍ରେ ଆପଣଙ୍କର ବନ୍ଧୁଙ୍କ ସହିତ ବହୁତ ବଢ଼ିଆ ମ୍ୟୁଜିକ୍ରେ ଆପଣ ମ୍ୟୁଜିକ୍ ଲଗାଇବେ, ଯିବେ। ତ ଏମିତି ଖୁସି ମଧ୍ୟ ରହିଛି ଆଜି ଆପଣଙ୍କ ପାଇଁ। ଆଜି ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଯେଉଁମାନେ ସେନାବାହିନୀରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ସେମାନେ ତାଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରିବେ।
ତାଙ୍କର ମନ ଆଜି ଖୁସି ରହିବ। ତାଙ୍କର କର୍ମକ୍ଷେତ୍ରରେ ତାଙ୍କର ସିନିୟର ତାଙ୍କୁ ଆଜି ବହୁତ ପ୍ରଶଂସା ମଧ୍ୟ କରିବେ। ଯେଉଁମାନେ ବିଶେଷ ଭାବରେ ଶତ୍ରୁ ଦମନ ମଧ୍ୟ ବହୁତ ଭଲ ଭାବରେ କରିବେ। କୌଣସି ଏକ କିଛି ତ ଗୋଟେ ଆଚିଭ୍ କରିବେ ତାଙ୍କର କର୍ମକ୍ଷେତ୍ରରେ, ଯାହା ତାଙ୍କୁ ଯେଉଁ ଡ୍ୟୁଟି ଦିଆଯାଇଛି। ଆଜି ଆପଣଙ୍କର ଯଦି ଭୂମିର ପୂଜା କି ଘର ଆରମ୍ଭ କରିବା ବା ଘର ପାଇଁ କିଛି ଜିନିଷ କିଣାକିଣି କରିବା, ସେଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବେଟର ରହିବ। ମହିଳାମାନେ ଆଜି ରୋଷେଇ ବି ଭଲ ବନେଇବେ, ଘର ବି ସୁନ୍ଦର ସଜେଇବେ। ଘରକୁ ସଫାସୁତୁରା କରିବା, ଅନ୍ନେସେସରି ଜିନିଷକୁ ବାହାର କରିଦେବା, କ୍ଲିନ୍ କରିବା ଘରକୁ, ବଗିଚା ଗାର୍ଡେନିଂ କରିବା, ଗଛ ଲଗେଇବା, ଏସବୁ ଆଜି ଆପଣମାନେ ବେଶୀ କରିବେ। ଆପଣଙ୍କର ଏଇଟା ବେଶୀ ରହିବ ଆଜି ଆପଣଙ୍କ ପାଇଁ। କିନ୍ତୁ ସବୁ ଭିତରେ ଆଜି ଖୁସି କାହା କେଉଁ ବାଟ ନା କେଉଁ ବାଟେ ଆପଣଙ୍କ ପାଖରେ ଖୁସି ମଧ୍ୟ ପହଞ୍ଚିବ। ଡାଏରୀ ଫାର୍ମ ଯଦି ଆପଣଙ୍କର ଅଛି, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ ଭାଇ ଭଉଣୀଙ୍କ ସହିତ ଆଜି କେଉଁଠି ଅତି ଯେଉଁଟାକି ପରିଚିତ ସ୍ଥାନ, ଯେଉଁ ଜାଗାକୁ ଆପଣ ବେଶୀ ଯାଆନ୍ତି, ଯେଉଁ ସ୍ଥାନ ଆପଣଙ୍କୁ ବହୁତ ଶାନ୍ତି ଦିଏ, ସେଟା ଆପଣଙ୍କର ମନ୍ଦିର ହେଇଥାଉ, ସେଟା ଆପଣଙ୍କର ହୋଟେଲ ହେଇଥାଉ, ସେଟା ଆପଣଙ୍କର ପାର୍କ ବି ହେଇଥାଉ, ସେମିତି କିଛି ନାହିଁ କେଉଁଠିକି ଯିବେ, କିନ୍ତୁ ଯେଉଁଟା ଆପଣଙ୍କର ଅତି ପ୍ରିୟ ସ୍ଥାନ ଆଜି ସେଇ ଜାଗାକୁ ଯିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମନରେ ବହୁତ ଆନନ୍ଦ ଆସିବ, ଖୁସି ମଧ୍ୟ ଆସିବ, ଲୋକପ୍ରିୟତା ବଢ଼ିବ। ଫୋନରେ ବେଶୀ ବିଜି ରହିବେ। ଯେଉଁମାନେ ଆର୍ଟ ଶିଖୁଛନ୍ତି, ଯେଉଁମାନେ ସବୁ ଯେଉଁ ହ୍ୟାଣ୍ଡମେଡ଼୍ ଜିନିଷ ଯାହା ରହିଲା, ଯେଉଁମାନେ ହ୍ୟାଣ୍ଡଲୁମ୍ର କାର୍ଯ୍ୟ କରୁଛନ୍ତି, ହ୍ୟାଣ୍ଡଲୁମ୍ କପଡ଼ାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପଟ୍ଟଚିତ୍ର କରୁଛନ୍ତି, ଯେଉଁମାନେ କପଡ଼ା ଉପରେ ପଟ୍ଟଚିତ୍ର କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ସେମାନଙ୍କ ପାଖକୁ ଆଜି ବହୁତ ଭଲ ଅର୍ଡ଼ର ଆସିବ। ସେମାନେ ଭଲ ଅର୍ଡ଼ର ନେବେ। ସେମାନଙ୍କର କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ ଏବଂ ତାଙ୍କ କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା ମଧ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବାଣୀ ପ୍ରଭାବିତ ରହିବ। ମନ କୋଉଠି ନା କୋଉଠି ଉଦାସ ହେଇଯିବ। କୌଣସି ଏକ କଥା ଆପଣଙ୍କ ମନକୁ ଆଘାତ ଦେବ। ଦ୍ୱନ୍ଦ୍ୱ ଲାଗି ରହିବ। ପାରିବାରିକ ସମସ୍ୟା ଦେଖାଦେବ। ଖାଦ୍ୟର କଷ୍ଟ ରହିଛି। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ କ୍ଷେତ୍ରର ଅପରଚ୍ୟୁନିଟି ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଅର୍ଥ ମଧ୍ୟ ପ୍ରାପ୍ତି ହେବ ଆପଣଙ୍କୁ। ବ୍ୟାଙ୍କ ବାଲାନ୍ସର ସମସ୍ୟା ଦୁଇଟା ପ୍ରକାର ରହିବ। ଆଇଦର କୌଣସି ଏକ ଚେଞ୍ଜ କରିବାକୁ ଆପଣ ଚାହୁଁଥିଲେ ସେଇଟା ହେଇପାରିବନି। କାଗଜପତ୍ର ରିଲେଟେଡ୍ ଆପଣ କୌଣସି ଟ୍ରାନ୍ସଫର ଇଏ ସିଏ, ବ୍ୟାଙ୍କରେ ରିଲେଟେଡ୍ କାଗଜପତ୍ରର କାର୍ଯ୍ୟ, ଏସବୁ କିଛି ସମସ୍ୟା ଦେଖାଇବ। କିନ୍ତୁ ଯଦି ଆପଣଙ୍କର କ୍ୟାସ୍ର ଡିପୋଜିଟ୍ ରହିଲା, ୱିଥଡ୍ର ରହିଲା, ଏସବୁ ବେଟର ରହିବ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟର ଚିନ୍ତା ରହିବ, ଯେଉଁଟାକି ଜଏଣ୍ଟ ପେନ୍ର କିଛି ସମସ୍ୟା ଦେଖାଦେଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇକି ହେଉ ବା ଅର୍ଥକୁ ନେଇକି ହେଉ, କିଛି ଗୋଟେ ସମସ୍ୟା ଦେଖାଦେବ। କୌଣସି କଥା ଯଦି ଆଜି ଶୁଣୁଛନ୍ତି, ତାକୁ ଅନୁଧ୍ୟାନ କରିବେ, କେତେ ସତ୍ୟତା ରହିଛି, କେତେ ମିଥ୍ୟା ରହିଛି ଏ କଥାରେ। କାରଣ କୌଣସି ବାଣୀ ଆଜି ବହୁତ ପ୍ରଭାବିତ ରହିବ, ଆପଣଙ୍କର ନୁହେଁ, ସାମ୍ନା ବ୍ୟକ୍ତି କହୁଥିବା କଥାକୁ ନେଇ କିଛି ଗୋଟେ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ଜଳରେ ପକାଇ ପିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ବହୁତ ଖୁସି ରହିବ, କାହିଁକି ନା ଆଜି ନିଜ ଫିଲ୍ଡରେ, ମାନେ ନିଜ କାର୍ଯ୍ୟରେ ଆପଣ କେଉଁଠି ନା କେଉଁଠି ବହୁତ ଆଗରେ ପହଞ୍ଚିଯିବେ। ଆପଣଙ୍କୁ ଯାହା ଯେଉଁଟା ବାଧା ଥିଲା ସେ କଷ୍ଟ ଦୂର ହେବ ଆପଣଙ୍କର। ଯେମିତି ଗୋଟେ ବହୁତ ଉଚ୍ଚ ପାହାଡ଼ ଚଢ଼ୁଛନ୍ତି, ଆପଣଙ୍କୁ ଷ୍ଟାର୍ଟିଂରେ କଷ୍ଟ, ପହଞ୍ଚିଲା ପରେ ଖୁସି, ସେମିତି ଦିନ ଆପଣଙ୍କ ପାଇଁ। ବହୁତ କିଛି ତ୍ୟାଗ କରିଥିବେ, ଯେଉଁଟାକି ତାର ଭୋଗ ଆଜି ଆପଣଙ୍କୁ ମିଳିବ। ଏମିତି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ମନ ଭିତରେ ଅନେକ ଖୁସି ଆସିବ, ଶାନ୍ତି ମଧ୍ୟ ଆସିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନରେ ଆନନ୍ଦ କହିଲେ ନ ସରେ। ବହୁତ ଭଲ ଖାଇବାକୁ ଆଜି ଆପଣଙ୍କୁ ମିଳିବ। କେହି ବନେଇକି ଦିଅନ୍ତୁ ହଉ, ହୋଟେଲ ଯାଆନ୍ତୁ, ନିଜେ ବନାନ୍ତୁ, କିଛି ଖାଦ୍ୟର ଖୁସି ଆଜି ଆପଣଙ୍କୁ ରହିଛି। ଆଜି ବିଜନେସ୍ ମଧ୍ୟମ ଧରଣ ରହିବ। ଶିକ୍ଷା ଭଲ ରହିବ। ଯଦି ଆପଣଙ୍କର କୌଣସି ସେଲୁନ୍, ସ୍ପା ଅଛି, ସେଥିରେ ଆପଣଙ୍କୁ ପ୍ରଫିଟ୍ ବହୁତ ଭଲ ଦେବ। ମନର କଥା ଆଜି କେଉଁଠି ପ୍ରକାଶ ନ କରିବାଟା ଠିକ୍ ହେବ। ଜଏଣ୍ଟ ପେନ୍ର ସମସ୍ୟା ବା ଆପଣଙ୍କର କୌଣସି ଅଙ୍ଗର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ତା ପାଇଁ ଯଦି ଆପଣ କିଛି ମେଡ଼ିସିନ ନେଉଥିଲେ, ଯଦି ଏହା ପୁଣି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଉଛି, ତୁରନ୍ତ ନ କରି ଡକ୍ଟରଙ୍କର ପରାମର୍ଶ ନେବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଡାଉଟ୍ ଆଜି ପାର୍ଟନରକୁ କରନ୍ତୁ ନାହିଁ, ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜ ବ୍ୟକ୍ତି, ନିଜର ଯେଉଁମାନେ ଅଛନ୍ତି, ନିଜର ଘର, ନିଜର ଗାଡ଼ି, ନିଜର ପରିବାରର ଲୋକ, ଏମିତି ସେମାନଙ୍କ ପାଇଁ ଆପଣଙ୍କୁ ଆଜି ଖର୍ଚ୍ଚ କରିବାକୁ ପଡ଼ିବ। କିଛି ଖର୍ଚ୍ଚ ମଧ୍ୟ ସେମାନଙ୍କ ପାଇଁ ଆଜି ହେବ। ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଜଗିବେ। ଆପଣଙ୍କର କିଛି ଅର୍ଥ ଆପଣଙ୍କର ଶୁଭ କାର୍ଯ୍ୟରେ ମଧ୍ୟ ହେବ, ପରିବାର ଲୋକଙ୍କ ପାଇଁ ବେଶୀ ଖର୍ଚ୍ଚ ଆଜି ହେବ। ଯଦି କୌଣସି ଜିନିଷକୁ ଗୁରୁତ୍ୱର ସହିତ ନ ରଖୁଛନ୍ତି, ଅଣଦେଖା କରୁଛନ୍ତି, ସେଥିରେ ମଧ୍ୟ ସମସ୍ୟା ଆସିବ। କୌଣସି ନିୟମ ଭିତରେ ଯଦି ଆଜି ନ ରହୁଛନ୍ତି, କିଛି ଦଣ୍ଡ ମଧ୍ୟ ଆପଣଙ୍କୁ ମିଳିପାରେ। ଲିଗାଲ ସମସ୍ୟା କିଛି ଦେଖେଇବ। ଆପଣଙ୍କର ନିଦ୍ରା ଆଜି ଆପଣଙ୍କ ପାଇଁ ସମସ୍ୟା। ଆଲାରାମ ଦେଇକି ଶୋଇବେ, ନହେଲେ ଉଠିବାରେ ଲେଟ୍ ହେଲେ କିଛି ଜିନିଷକୁ ଆପଣ ମିସ୍ ମଧ୍ୟ କରିଦେଇ ପାରନ୍ତି। ତେଣୁ ନିଦ୍ରା ଆଜି ଆପଣଙ୍କ ପାଇଁ ଶତ୍ରୁ ଭଳି କାମ କରିପାରେ, ଦେଖି ଚାହିଁ ଶୋଇବେ। ଆଜି ବୁଲିବା ସମୟରେ ଅଯଥା କୌଣସି ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ତା ବିଷୟରେ କିଛି ଜାଣିନାହାନ୍ତି, ଓଭର କନଫିଡେନ୍ସର ସହିତ ଅପରିଚିତ ସ୍ଥାନକୁ ଯାତ୍ରା ନ କରିବାଟା ଠିକ୍ ରହିବ। ଯାତ୍ରା କଷ୍ଟ କିଛି ରହିଛି, ଚୋରିର ସମ୍ଭାବନା, ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କନଫିଡେନ୍ସ ବହୁତ ବଢ଼ିବ, ମନର ଉଦାସ ହଟିଯିବ। ଗୁରୁଜନଙ୍କର ଭଲ ପାଇବା ସହିତ କିଛି ଅର୍ଥ ରାଶି ମଧ୍ୟ ସେମାନଙ୍କ ଠାରୁ ମିଳିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଖାଦ୍ୟ ବହୁତ ଭଲ ମିଳିବ। ଅନେକ ଅପରଚ୍ୟୁନିଟିକୁ ଆଜି ଆପଣ ସାମ୍ନା କରିବେ ଏବଂ ସେ ସବୁ ଆପଣଙ୍କ ସପକ୍ଷରେ ଯିବ। ଅନେକ ଅପରଚ୍ୟୁନିଟି ଆଜି ଆସିବ, ଭାଗ୍ୟ ଖୋଲିବ, ଅର୍ଥ ମଧ୍ୟ ଆସିବ। ଇଭେଣ୍ଟର କାର୍ଯ୍ୟ ଯଦି କରୁଥିଲେ, ଆପଣଙ୍କ ପାଖକୁ ବହୁତ କିଛି କାର୍ଯ୍ୟ ଆସିବ। ଇଭେଣ୍ଟ କାର୍ଯ୍ୟ ଆପଣଙ୍କ ପାଇଁ ସଫଳତା ଆଣିଦେବ। ବାହନର ସୁଖ ରହିଛି, ଲୋକ ସମ୍ପର୍କ ବଢ଼ିବ, ଅର୍ଥର ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଚିହ୍ନା ଜଣା ଭିତରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ସକ୍ଷମ ହେବେ। କୌଣସି ବ୍ୟକ୍ତିଙ୍କର ଆପଏଣ୍ଟମେଣ୍ଟ ମିଳିବାରେ କଷ୍ଟ ହେଉଥିଲା, ତାହା ଆପଣଙ୍କୁ ମିଳିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର କାର୍ଯ୍ୟଦକ୍ଷତା ଆପଣଙ୍କର ପ୍ରଶଂସାର ମାନେ ମୁଖ୍ୟ, ଯେଉଁଟାକି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଏମିତି କାର୍ଯ୍ୟ ନାହିଁ କି ଗୋଟେ ପ୍ରକାର କାର୍ଯ୍ୟ, ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ କି ହଁ, ଏଇଟା ଏତେ ଭଲ କାର୍ଯ୍ୟ କରୁଛ, ଏଇଟା ହେଉଛି ଅନ୍ୟମାନଙ୍କ ପାଇଁ ପ୍ରେରଣା। ତ କାର୍ଯ୍ୟ ଯାହା ବି କରୁଛ, ସେଇଟା ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ, ବହୁତ ଭଲ ମଧ୍ୟ ରହିବ। ସମ୍ମାନ ବଢ଼ିବ, ଉଚ୍ଚ ପଦପଦବୀକୁ ଯାଇପାରନ୍ତି। ନିଜର କର୍ମକ୍ଷେତ୍ରରେ, ମାନେ ଯେଉଁଟା ଆପଣଙ୍କୁ ଯେଉଁଟା ହୋମ୍ ଟାଉନ୍ ଯେଉଁଟା ଆପଣଙ୍କର, ଆପଣ ଯଦି ଆସିବାକୁ ଚାହୁଁଥିଲେ, ଆପଣଙ୍କର କୌଣସି ନିଜ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ଚାହୁଁଥିଲେ, ସେଇଟା ଆପଣଙ୍କର ହୋଇଯିବ। ଅନେକ ଘାତ ପ୍ରତିଘାତ ଭିତରୁ ଆପଣ ନିଜକୁ ସଜାଡ଼ି ବହୁତ ଶୀର୍ଷ ସ୍ଥାନରେ ପହଞ୍ଚିଯିବେ। ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମ ଠିକ୍ ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିବ, ଧନ ଆସିବ, ସମ୍ମାନ ମିଳିବ, ବୁଲାବୁଲି କରିବେ, ମନ ଖୁସି ରହିବ, ବହୁତ ଆନନ୍ଦରେ ଦିନ ଆଜି ଆପଣଙ୍କର କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଖୁସି ଆପଣଙ୍କ ମନ ଭିତରେ ଆଜି ରଖିବେ, କୋଉଠି ପ୍ରକାଶ କରିବେନି। ସେମିତି ମାନେ ଖୁସିରେ କାହାର କାଳେ ନଜର ଲାଗିଯିବ, ଏତେ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଆଗାମୀ ଦିନର କୌଣସି ଘଟଣାକୁ ନେଇ ବହୁତ ଭାବିବେ, ବହୁତ ସ୍ୱପ୍ନ ମଧ୍ୟ ଦେଖିବେ। ଆଜି ଆପଣଙ୍କର ମନର ପରିବର୍ତ୍ତନ ଆସିବ, ଯେଉଁଟାକି ଶୁଭ ପରିବର୍ତ୍ତନ ଆସିବ। ବହୁତ ଅପରଚ୍ୟୁନିଟି ଆସିବ, କିଛି ଜିନିଷ କିଣାକିଣି ମଧ୍ୟ ଆପଣ କରିପାରନ୍ତି। ଖୁସିର ସୀମା ଆଜି ରହିବ ନାହିଁ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିବେ। ଦିନ ଆପଣଙ୍କ ପାଇଁ ଏତେ ଖୁସି ଆଣିଦେବ, ଏତେ ଭଲ ଦେବ ଯେ ବହୁତ ଦିନ ପର୍ଯ୍ୟନ୍ତ ଆଜିର କିଛି ଘଟଣାକୁ ଆପଣ ମନେ ରଖିବେ। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। କୌଣସି ନୂତନ ଭାବରେ କିଛି କାର୍ଯ୍ୟ ହାତକୁ ଆସିପାରେ, ଖୁସି ଖବର କିଛି ମିଳିବ। ପାରିବାରିକ ସ୍ଥିତି ଆପଣଙ୍କର ଠିକ୍ ରହିବ। କୌଣସି ଏକ କାର୍ଯ୍ୟ କରିବାରେ ଆପଣଙ୍କୁ କିଛି ବାଧା ଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ମନ ଆଜି ଆକାଶରେ, ଏତେ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତ ପାପୁଲିରେ ଅତର ବେଶୀ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିରକ୍ତି ଭାବ ମନ ଭିତରେ ଆସିବ। ଅନ୍ୟମାନଙ୍କର କାର୍ଯ୍ୟ, ଅନ୍ୟମାନଙ୍କର କଥା, ଅନ୍ୟମାନଙ୍କର ବ୍ୟବହାର ଯେଉଁଟାକି ଆପଣଙ୍କୁ ଆଜି ଠିକ୍ ନ ଲାଗିପାରେ। ମନ ଭିତରେ କୋଉଠି ନା କୋଉଠି ଗୋଟେ ସଫ୍ଟ କର୍ଣ୍ଣର ତ ଥିବ, କିନ୍ତୁ ଉପରେ ଆପଣଙ୍କୁ କଥା କହିବାକୁ ପଡ଼ିବ, ରାଗିବାକୁ ପଡ଼ିବ, ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ, ଏଭଳି ସବୁ ରହିବ, ଡିଷ୍ଟର୍ବ କିଛି ରହିବେ। ବହୁତ ଗୁଡ଼ିଏ କାର୍ଯ୍ୟ ଭିତରେ ଆଜି ଆପଣ ଫସିଯିବେ। ଆଜି କୌଣସି କାର୍ଯ୍ୟକୁ ନେଇ ବ୍ୟସ୍ତତା ମଧ୍ୟ ବଢ଼ିବ। ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ପାରିବାରିକ ସ୍ଥିତି ଅସମ୍ଭାଳ ହୋଇଯିବ। ସନ୍ତାନ କଷ୍ଟ କିଛି ଦେଖାଦେବ। ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଦିନ, ଅପରଚ୍ୟୁନିଟି ଆସିବ। କୌଣସି ରିସର୍ଚ୍ଚ ଫିଲ୍ଡରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ଯଦି PhD କରୁଛନ୍ତି, ତେବେ ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଚିହ୍ନା ଜଣାରୁ ବିବାହଘର ପ୍ରସ୍ତାବ ଆସିପାରେ କିମ୍ବା ବିବାହଘର ଫାଇନାଲ ହୋଇଯାଇପାରେ। ଅନେକ ସମସ୍ୟାର ସମାଧାନ ଘଟିବ, ବିବାଦର ଅନ୍ତ ଘଟିବ, ଯେଉଁଠିକି ଦାମ୍ପତ୍ୟ ଜୀବନ ମଧ୍ୟ ଶୁଭ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧନ ରହିବ। କିନ୍ତୁ ଏଠି ଗୋଟେ କଥା, ଆପଣ ନଦୀ ସମୁଦ୍ର କୂପରୁ, ନଳକୂପରୁ ଜଳ କାଢ଼ିବା ସମୟରେ, ସ୍ନାନ କରିବା ସମୟରେ ନଦୀ ସମୁଦ୍ରରେ ବେଶୀ ଗଭୀରକୁ ଯିବେନି, ବିପଦ ରହିଛି, ଜଳ କଷ୍ଟ ରହିଛି। ତେଣୁ ଜଳଠାରୁ ଆଜି ଦୂରେଇ ରହିବା କଥା, ଯିବେନି। ଛୋଟ ପିଲାମାନଙ୍କୁ ନଦୀ ସମୁଦ୍ର ପାଖକୁ ଛାଡ଼ିବେନି, ଏକାକୀ ଛାଡ଼ିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଡାଉଟ୍ କରୁଥିବେ, ଏଇଟା ହେବ କି, ଏ ଦେହ ଖରାପ ଏମିତି ହେବ କି ସେମିତି, ଥଣ୍ଡା ଡାଉଟ୍ କରୁଥିବେ, ଜ୍ୱର ମୋତେ କାଳେ ହେଇଯିବ କି, ସେମିତି ଜ୍ୱର, ସେମିତି ସ୍ୱାସ୍ଥ୍ୟର ସମସ୍ୟା ଯେଉଁଟାକି ଆପଣ ଜାଣିଥିବେ ନାହିଁ, ଏମିତି ଆଗରୁ କିଛି ସିମ୍ପଟମ୍ସ ଦେଖାଉଥିବ, ଏମିତି ସ୍ୱାସ୍ଥ୍ୟ ଖରାପ ହେବ, ସେମିତି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଦଣ୍ଡ ମିଳିପାରେ, ମେଡ଼ିସିନ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି। ଲିଗାଲ ସମସ୍ୟା କିଛି ଦେଖାଦେବ, ରାଜଦଣ୍ଡର ଭୟ ରହିଛି। କେହି ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ଠକି ପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି। ଆଜି ବହୁତ ଆପଣଙ୍କୁ ମାନେ ସତର୍କତାର ସହିତ ରହିବାକୁ ପଡ଼ିବ। ଶତ୍ରୁ ସହିତ ବିଲକୁଲ ଆଜି କିଛି ଝଗଡ଼ା କରିବେନି। ଝିଅମାନେ ଆଜି କାହା ସହିତ ଝଗଡ଼ା ନାହିଁ, କିଛି ନାହିଁ, କିଛି କାହାକୁ କହିବେନି। ନିଜ କାମରେ ଝିଅମାନେ ନିଜ କାମରେ ଯାଉଛ, ନିଜ କାମରେ ଘରକୁ ସିଧା ଆସିବ, କୁଆଡ଼େ ଯିବନି। କାହା ସହିତ ବେଶୀ କିଛି କୌଣସି କଥାକୁ ଆଲୋଚନା କରିବ, ଏସବୁ ନ କରିବାଟା ଠିକ୍ ରହିବ, ନହେଲେ ସମସ୍ୟା କିଛି ରହିଛି। ଖାଦ୍ୟର କଷ୍ଟ ରହିଛି। ଖାଦ୍ୟଠାରୁ ଆଜି ଆପଣଙ୍କୁ ପାନୀୟ, ମେଡ଼ିସିନ ଏସବୁ ବେଶୀ ଶରୀରକୁ ଯାଇପାରେ। ଆଜି ବେଶୀ ବିରକ୍ତି ରହିବ ମନ ଭିତରେ। କାର୍ଯ୍ୟରେ ବାଧା, କିନ୍ତୁ ପରିଶ୍ରମ ବହୁତ ଅଧିକ। ଧାଁ ଧୌଡ଼ ମଧ୍ୟ ବହୁତ ରହିଛି, ଜଳ କଷ୍ଟ ମଧ୍ୟ ରହିଛି। ଆପଣ ଯଦି ଡଙ୍ଗାରେ ପାସ୍ କରୁଛନ୍ତି, ବୋଟ୍ରେ ଯାଉଛନ୍ତି, ନଦୀ ପାର ହେଉଛନ୍ତି, ନଦୀ ସ୍ନାନ କରୁଛନ୍ତି, ଦେଖି ଚାହିଁକି, ବା ଆପଣ କୌଣସି ବ୍ରିଜରେ ଚାଲିକି ଯାଉଛନ୍ତି, ନଦୀର ବ୍ରିଜରେ ସତର୍କତାର ସହିତ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମିଟିଂ ଯାହା କରିବେ, ଘରେ କରନ୍ତୁ, ବାହାରେ କରନ୍ତୁ, ସାଙ୍ଗମାନଙ୍କ ସହିତ କରନ୍ତୁ, ଯେଉଁଠି ବି କରନ୍ତୁ, ମିଟିଂ ବହୁତ ଭଲ ରହିବ। ଶିକ୍ଷାରେ ବହୁତ ଉନ୍ନତି ରହିଛି। ରିଆଲିଟି ଶୋର ପ୍ରୋଗ୍ରାମ ଆପଣଙ୍କର ବହୁତ ପରଫର୍ମାନ୍ସ ବେଷ୍ଟ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ବିଦ୍ୟା କ୍ଷେତ୍ରରେ ସେମାନଙ୍କର ସଫଳତାର ଶୀର୍ଷରେ ପହଞ୍ଚିବେ। ତାଙ୍କର ଶିକ୍ଷାରେ ତାଙ୍କୁ ସଫଳତା ମିଳିବ। ତାଙ୍କ ଶିକ୍ଷାରେ ତାଙ୍କର ଭଲ ମାର୍କ ଆସିବ, ପଢ଼ାରେ ମନ ଲାଗିବ। ଭଲ ଟ୍ୟୁସନ୍, ଭଲ ଟିଚର, ଭଲ ସ୍କୁଲ କେଉଁଠି ଗୋଟେ ଆଡ଼ମିସନ୍ କରିବାର ଥିଲା ବା ଏସବୁ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଆସିବ। ଯେଉଁମାନେ କର୍ମକ୍ଷେତ୍ରରେ ବାଧା କଷ୍ଟ ପାଉଥିଲେ, ସେମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ତାଙ୍କୁ ଯେଉଁ କଷ୍ଟ ଥିଲା ସେ କଷ୍ଟ ଦୂର ହୋଇଯିବ। ଯାତ୍ରା ଯଦି କରୁଛନ୍ତି, ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ। ବାହନର ସୁଖ ମଧ୍ୟ ମିଳିବ। ଆପଣ ଆଜି କୌଣସି ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି, ଯିବେ ମଧ୍ୟ। ସମସ୍ତେ ତ ଯିବେନି, କିନ୍ତୁ ଯେଉଁମାନେ ଯାତ୍ରା କରିବେ ତାଙ୍କ ପାଇଁ ଯାତ୍ରା ଶୁଭ ରହିବ। ଆପଣଙ୍କର ଯେଉଁଟାକି ଆପଣଙ୍କର ଗାଡ଼ି ଘରକୁ ଆସିପାରେ, ଆପଣଙ୍କର ଗ୍ୟାରେଜରୁ ଗାଡ଼ି ଆସିପାରେ, ନୂଆ ଗାଡ଼ି ଆଣିପାରନ୍ତି ବା ଆପଣ କୌଣସି ଲଙ୍ଗ୍ ଡ୍ରାଇଭ୍ରେ ଆପଣଙ୍କର ବନ୍ଧୁଙ୍କ ସହିତ ବହୁତ ବଢ଼ିଆ ମ୍ୟୁଜିକ୍ରେ ଆପଣ ମ୍ୟୁଜିକ୍ ଲଗାଇବେ, ଯିବେ। ତ ଏମିତି ଖୁସି ମଧ୍ୟ ରହିଛି ଆଜି ଆପଣଙ୍କ ପାଇଁ। ଅପରଚ୍ୟୁନିଟି ଆସିବ। ଲଭ୍ ଲାଇଫ୍ ଭଲ ଅଛି, ଖାଦ୍ୟର ଖୁସି ମିଳିବ। ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି, ମ୍ୟୁଜିକ୍ ବହୁତ ଶୁଣିବେ, ମୁଭି ଯିବେ, ଉପହାର ମିଳିବ, ବହୁତ ସପିଂ କରିବେ ଆଜି। ଅର୍ଥ ମଧ୍ୟ ସେ ଅନୁସାରେ ଆସିବ। ଖୁସିର ମାହୋଲ ରହିବ। ମା ବାପାଙ୍କର ସ୍ନେହ ଶ୍ରଦ୍ଧା ବହୁତ ମିଳିବ। ସନ୍ତାନ ସୁଖ ମଧ୍ୟ ମିଳିବ ମା ବାପାଙ୍କୁ। ସନ୍ତାନ କଷ୍ଟ ଯାହା ଥିଲା ଦୂର ହୋଇଯିବ। ଦେହ ଭଲ ରହିବ, ମନ ବହୁତ ଖୁସି ରହିବ, ଲୋକ ସମ୍ପର୍କ ବଢ଼ିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଦିନ ବହୁତ ଭଲ ରହିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ସମସ୍ତେ ଭଲ ପାଇଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।